ଦିନକୁ ଦିନ ବ୍ୟାଙ୍କରେ ଜାଲିଆତି ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଅନେକ ସମୟରେ ଗ୍ରାହକ ଏଥିପାଇଁ ଅଭିଯୋଗ ମଧ୍ୟ କରିବାରେ ନଜର ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ବ୍ୟାଙ୍କିଂ ସେବାରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ତେବେ ଜଣେ ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କ ଖାତାରେ ଅର୍ଥ ଜମା କରିପାରିବେ ନାହିଁ। ଯାହା ନାମରେ ଖାତା ଥିବ ସେ କେବଳ ହିଁ ଜମା କରିପାରିବ ବୋଲି ଜଣାପଡ଼ିଛି। ନୋଟବନ୍ଦୀ ସମୟରେ ଅନେକ ଜମାକାରୀଙ୍କ ଖାତାରେ ବହୁ ଅଧିକ ଟଙ୍କା ହୋଇଥିବା ନଜର ରହିଛି। ସେହି ଅଧିକ ପରିମାଣର ଟଙ୍କା ଜମା ପାଇଁ ଆୟକର ବିଭାଗ ମଧ୍ୟ ଖୋଲତାଲ କରୁଥିବା ସୂଚନା ମିଳିଛି। ତେବେ ଆୟକର ବିଭାଗ ଚଢ଼ାଉ କରିବା ପରେ ସେମାନେ ସଫେଇ ଦେଇଥିଲେ ଯେ ଆମ ଖାତାରେ କେଉଁମାନେ ଜମା କରିଛନ୍ତି ତାହା ଆମକୁ ଜଣା ନାହିଁ। ତେବେ ଏହାପରେ ବିଭାଗ ବ୍ୟାଙ୍କକୁ ଏକ ଅନୁରୋଧ କରିଥିଲା କି କେବଳ ଯେଉଁମାନଙ୍କର ବ୍ୟାଙ୍କରେ ଖାତା ରହିଛି ସେମାନେ କେବଳ ହିଁ ଟଙ୍କା ଜମା କରିପାରିବେ। ତେବେ ଏପରି ନିୟମ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏହା ସହ ମିଳୁଥିବା ସୂଚନା ଅନୁସାରେ ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନଙ୍କ ଅନୁମତିରେ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଖାତାରେ ଟଙ୍କା ଜମା କରିପାରିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏହି ଅନୁମତି ଦୁଇ ପ୍ରକାର ହୋଇପାରିବ। ତେବେ ଜମା କରିବା ଖାତାରେ ନିଜର ଦସ୍ତଖତ କରିବେ ଅଥବା କୌଣସି ଏକ କାଗଜରେ ନିଜର ଅନୁମତି ଲେଖିବା ସହ ଦସ୍ତଖତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଟଙ୍କା ଜମା କଲାବେଳେ ଫର୍ମ ସହ ନିଜର ଦସ୍ତଖତ ଦେବା ପାଇଁ ବ୍ୟାଙ୍କ କହିଛି। ତେବେ ପୂର୍ବରୁ ବ୍ୟାଙ୍କରେ ଟଙ୍କା ଜମା କରିବା ସମୟରେ ଗୋଟିଏ ଫର୍ମ ପୂରଣ କରିବା ପାଇଁ ପଡ଼ୁଥିଲା। ଏହାପରେ ହୋଇଯାଉଥିଲା ଜମା। ଜମା କରିବାକୁ ଥିବା ବ୍ୟକ୍ତିଙ୍କ ପାଖରେ ଯଦି ଗ୍ରୀନ୍ କାର୍ଡ଼ ଥିବ ତେବେ ସେ ଆରାମରେ ଟଙ୍କା ଜମା କରିପାରିବ। ଏହା ସହ ଯଦି ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଥିବ ତେବେ ଅନଲାଇନ୍ ମଧ୍ୟ ବ୍ୟାଙ୍କରେ ଟଙ୍କା ଜମା କରିବା ସହ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର ମଧ୍ୟ କରିହେବ। ଏହି ସୁବିଧା ନଥିଲେ ମଧ୍ୟ 20,000 ଟଙ୍କା ପର୍ଯ୍ୟନ୍ତ ଜମା କରିହେବ। ଏପରି ନୂଆ ବ୍ୟବସ୍ଥା ହେବା ଦ୍ୱାରା ଲୋକମାନେ ଲାଭବାନ ହେବେ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ନୂଆ ବ୍ୟବସ୍ଥା ବ୍ୟାଙ୍କର ଗ୍ରାହକମାନଙ୍କୁ ସୁବିଧା ହେବ ବୋଲି ବିଭାଗ ସୂଚନା ଦେଇଛି। ଆଶା କରେ ଏହି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ନିହାତି ଭାବେ ସେୟାର କରନ୍ତୁ।